ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଜାତୀୟ ଶିକ୍ଷା ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ନେଇ ଆସିଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନାସ୍ପଦ ସଭାପତି ମହୋଦୟ, ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ନଭେମ୍ବର ମାସ 11 ତାରିଖ ଏବଂ ଆମ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି। ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମ 1888 ମସିହା ନଭେମ୍ବର ମାସ 11 ତାରିଖରେ ସାଉଦି ଆରବର ମକ୍କାଠାରେ ହୋଇଥିଲା। ମୌଲାନା ଆବୁଲ କାଲାମ ଆଜାଦ ଏକାଧାରରେ ଜଣେ ମହାନ କବି, ଲେଖକ, ଦାର୍ଶନିକ ଏବଂ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେ କେବଳ ଜଣେ ବିଦ୍ୱାନ ବ୍ୟକ୍ତି ଥିଲେ ତାହା ନୁହେଁ, ବରଂ ସେ ଶିକ୍ଷାକୁ ମାଧ୍ୟମ କରି ରାଷ୍ଟ୍ର ନିର୍ମାଣ ପାଇଁ ପ୍ରତିବଦ୍ଧ ମଧ୍ୟ ଥିଲେ। ଆମ ଦେଶରେ ଜାତୀୟ ଶିକ୍ଷା ଦିବସ ଏହି ମହାନ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀରେ 2008 ମସିହା ଠାରୁ ପାଳନ କରାଯାଉଛି। ଏହି ଦିନ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ତାଙ୍କ ବିଷୟରେ ଲୋକମାନଙ୍କୁ ଅବଗତ କରାଯାଏ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ତାଙ୍କ ଉଦ୍ଦେଶ୍ୟରେ ପ୍ରବନ୍ଧ ଲିଖନ, ଭାଷଣ, ଚିତ୍ରାଙ୍କନ, କୁଇଜ୍ ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇ ଏହି ଦିବସଟିକୁ ପାଳନ କରାଯାଏ। ଶିକ୍ଷା ଆମ ଜୀବନରେ ସଫଳତାର ଚାବିକାଠି ଅଟେ। ଶିକ୍ଷା ବିନା କୌଣସି ବ୍ୟକ୍ତି ଜ୍ଞାନ ଅର୍ଜନ କରିପାରିବ ନାହିଁ କି ସଫଳ ମଧ୍ୟ ହୋଇପାରିବ ନାହିଁ। ଶିକ୍ଷା ମଣିଷକୁ ସବୁ ବିଷୟରେ ଶିଖିବା, ବୁଝିବା ଏବଂ ଜୀବନରେ ତାକୁ ପ୍ରୟୋଗ କରିବା ପାଇଁ ତା'ର ମାନସିକ କ୍ଷମତାକୁ ମଧ୍ୟ ବିକଶିତ କରିଥାଏ। ଶିକ୍ଷା ମଣିଷକୁ ଶାରୀରିକ, ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ମଧ୍ୟ ବିକଶିତ କରିଥାଏ। ଶିକ୍ଷା ଦ୍ୱାରା ହିଁ ସମସ୍ୟାର ସମାଧାନ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତି ସୁଖରେ ଜୀବନଯାପନ କରିବା ପାଇଁ ଇଚ୍ଛା କରିଥାଏ, ଯାହା ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ଶିକ୍ଷା ହିଁ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବାରେ ଏକ ବଳିଷ୍ଠ ମାଧ୍ୟମ ହୋଇଥାଏ। ମନୁଷ୍ୟ ଶିକ୍ଷିତ ହେଲେ ସେ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ଜାଣିପାରେ ଏବଂ ବିବେକାନୁମୋଦିତ କାର୍ଯ୍ୟ କରିବା ପାଇଁ ସମର୍ଥ ହୋଇଥାଏ। ଜୀବନକୁ ସରସ ସୁନ୍ଦର କରିବା ପାଇଁ ଜ୍ଞାନ ବା ଶିକ୍ଷାର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିକାଲି ଜ୍ଞାନ ବା ଶିକ୍ଷା ଉପରେ କମ୍, ଡିଗ୍ରୀ ହାସଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହା ଏକ ପରିତାପର ବିଷୟ ଅଟେ। ତେଣୁ ଆଜିର ଏହି ପବିତ୍ର ଦିବସ ଅବସରରେ ଆମେ ମୌଲାନା ଆବୁଲ କାଲାମ ଆଜାଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଜୀବନରେ ଖୁସିରେ ରହିବାକୁ ପ୍ରୟାସ କରିବା। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।